ହେ ଈଶ୍ୱରଙ୍କ ଲୋକଗଣ, ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଜିର ଏଇ ଅନଲାଇନ୍ ଉପାସନାକୁ ସ୍ୱାଗତ କରେ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ, ଉଚ୍ଚକିତ ହୁଅନ୍ତୁ। ଆସନ୍ତୁ ଆମମାନେ ପବିତ୍ର ବାକ୍ୟ କେତୋଟି ଅଂଶ ପଢ଼ିବା, ତାପରେ ପ୍ରାର୍ଥନା ସହ ଉପାସନାକୁ ଆରମ୍ଭ କରିବା। ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭର ଆବାସ କିପରି ପ୍ରିୟତମ! ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ମୋହର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ଇ। ହଁ, ଘରଚଟିଆ ଆପଣା ପାଇଁ ଏକ ଗୃହ ଓ ଖଞ୍ଜନ ପକ୍ଷୀ ଛୁଆ ରଖିବା ନିମନ୍ତେ ଆପଣା ପାଇଁ ଏକ ବସା ପାଇଅଛି। ହେ ସୈନ୍ୟାଧିପତି ସଦାପ୍ରଭୁ, ମୋହର ରାଜନ ଓ ମୋହର ପରମେଶ୍ୱର, ତୁମ୍ଭର ଯଜ୍ଞବେଦୀ ସେହି ସ୍ଥାନ। ଯେଉଁମାନେ ତୁମ୍ଭ ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ସେମାନେ ନିରନ୍ତର ତୁମ୍ଭର ପ୍ରଶଂସା କରୁଥିବେ। ଯାହାର ବଳ ତୁମ୍ଭଠାରେ ଥାଏ, ଯାହାର ହୃଦୟରେ ସିୟୋନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ। ପ୍ରଭୁ ତାଙ୍କ ବାକ୍ୟ ପଠନରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା ସହ ଆଗେଇ ଯିବା। ହେ ପବିତ୍ର ଅତି ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ହୃଦୟର କୃତଜ୍ଞତା ଜଣାଉଛୁ ଆଜିର ଏଇ ଅପରାହ୍ନରେ ହେ ପ୍ରଭୁ ଆପଣଙ୍କର ଉପାସନା କରିବା ପାଇଁ ଏଇ ଅନଲାଇନ୍ ମାଧ୍ୟମରେ ଆପଣ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ହେ ପିତା, ଆପଣ ପ୍ରଶଂସା ନିବାସୀନ ପରମେଶ୍ୱର, ସ୍ତୁତି ପ୍ରଶଂସା ଅହରହ ଆପଣଙ୍କର ହେଉଅଛି ଚାରି ପ୍ରାଣୀ 24 ପ୍ରାଚୀନ ଅସଂଖ୍ୟ ଅସଂଖ୍ୟ ଦୂତମାନଙ୍କ ଦ୍ୱାରା। ପୁଣି ପ୍ରଭୁ ଆଜି ଏ ଅପରାହ୍ନରେ ମଧ୍ୟ ଆପଣ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଯଦିଓ ଆମମାନେ ମାଣ୍ଡଳିକ ଭାବରେ ଏହି ଉପାସନା ଗୃହ ମଧ୍ୟରେ ସେ ପ୍ରକାର ଗତ ଦିନମାନଙ୍କ ଯେ ପ୍ରକାର ଏକତ୍ରିତ ହେଉଥିଲୁ, ସେ ପ୍ରକାର ଏକତ୍ରିତ ହୋଇପାରୁନାହୁଁ, ମାତ୍ର ପ୍ରଭୁ ଆମମାନେ ସୁଯୋଗ ପାଇଛୁ ଏଇ ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ ପ୍ରଭୁ ଆମମାନେ ଆପଣଙ୍କର ଉପାସନା କରିପାରୁଛୁ, ପୁଣି ଆପଣଙ୍କର ଲୋକମାନଙ୍କ ନିକଟରେ ପହଞ୍ଚି ପାରୁଛୁ। ଏ ସମସ୍ତ ସୁବିଧା ସୁଯୋଗ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆପଣ ମହାନ ପରମେଶ୍ୱର, ପୁଣି ଆପଣଙ୍କର ମହାନତାକୁ ଆମେ କେବେ ହେଁ ବର୍ଣ୍ଣନା କରି ଶେଷ କରିପାରିବା ନାହିଁ। ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ଆପଣ ଆମକୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଥିବାରୁ। କାରଣ ପ୍ରଭୁ ଜୀବିତ ମାନେ ହିଁ କେବଳ ଆପଣଙ୍କ ପ୍ରଶଂସା ସ୍ତୁତି କରିପାରିବେ, ମୃତମାନେ କେବେ ହେଁ ଆପଣଙ୍କ ପ୍ରଶଂସା କରିପାରିବେ ନାହିଁ। ଆଉ ପ୍ରଭୁ ଜୀବିତ ଥିବାରୁ ମୁଁ ପୁଣି ଆମମାନେ ଆପଣଙ୍କ ପ୍ରଶଂସା କରୁ କରୁ କୃତଜ୍ଞ ହୃଦୟରେ ଆପଣଙ୍କୁ ପ୍ରଣାମ କରୁଛୁ। ପୁଣି ପିତା ଧନ୍ୟବାଦ ଦେଉଛୁ ଅତୀତର ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ପାଇଁ, ଯାହାକି ଆମମାନଙ୍କ ପ୍ରୟୋଜନ, ସେ ସମସ୍ତ ପ୍ରୟୋଜନ ଅନୁସାରେ ତାଠାରୁ ଅଧିକ ଆପଣ ଆମକୁ ଦେଇଛନ୍ତି। ଆଉ ପ୍ରଭୁ ନିଜର ନାମ ସକାଶେ ଏପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଉଥିବାରୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଆପଣଙ୍କର ଗୌରବ କରୁଛୁ, ପ୍ରଶଂସା କରୁଛୁ, ସ୍ତୁତି କରୁଛୁ। ଆପଣ ଧନ୍ୟ, ଧନ୍ୟ, ସଦା ଧନ୍ୟ ପରମେଶ୍ୱର। ଏହା ହିଁ ପ୍ରଭୁ ଆମେ ସ୍ୱୀକାର କରୁ, ଘୋଷଣା କରୁ। ପୁଣି ପ୍ରଭୁ ଯେତେବେଳେ ଆମେ ଏଇ ଓଡ଼ିଆ ଉପାସନା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରୁଛୁ, ପ୍ରଭୁ ଆମେ ଆପଣଙ୍କର ଅନୁଗ୍ରହ ମାଗୁଛୁ, ଆପଣଙ୍କର ଚାଳନା ମାଗୁଛୁ। ପ୍ରଭୁ ଆପଣ ଆମକୁ ଆପଣଙ୍କ ଚାଳନାରେ ପରିଚାଳିତ କରନ୍ତୁ। ଆଉ ପ୍ରଭୁ ଯେ ପ୍ରକାର ଏ ସମସ୍ତ ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କ ନାମ ହିଁ କେବଳ ଉଚ୍ଚକିତ ହେବ, ତାହାଙ୍କ ନାମ ବୃଦ୍ଧି ପାଇବ, ଏମନ୍ତ କୃପା କରନ୍ତୁ। ଆଜି ଉପାସନାର ପ୍ରତିଟି ବିଷୟ ଦ୍ୱାରା ଆପଣ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଯେଉଁମାନେ ଏ ଅନଲାଇନ୍ ଉପାସନାରେ ସଂଯୁକ୍ତ ହୋଇଅଛନ୍ତି ପ୍ରତ୍ୟେକଙ୍କୁ କଲ୍ୟାଣ କରନ୍ତୁ। ପ୍ରତ୍ୟେକଙ୍କର ଦେହ, ମନ, ଆତ୍ମା ଆପଣଙ୍କ ଦ୍ୱାରା ସୁରକ୍ଷିତ ରହୁ। ସକଳ ଧନ୍ୟବାଦ ପ୍ରଶଂସା ଦେଉ ଦେଉ ଆଉ ଥରେ କୃତଜ୍ଞତା ଜଣାଉଛି ପ୍ରଭୁ ଏ ଆମମାନଙ୍କର ଏଇ ଯୁବା ବନ୍ଧୁମାନଙ୍କୁ ସହଯୋଗ ପାଇଁ ସେମାନଙ୍କୁ ବହୁଳ ଭାବରେ ଆପଣ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରୁଅଛୁ। ପୁଣି ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ଏକ ଉପାସନା ସଙ୍ଗୀତ ଗୀତ ଗାଇବା, ଆଉ ଗୀତଟି ଆପଣଙ୍କ ପାଇଁ ସ୍କ୍ରିନରେ ଆସିବ, ଆଉ ଆପଣମାନେ ସେ ଉପାସନା ସଙ୍ଗୀତରେ ଯୋଗ ଦିଅନ୍ତୁ।
ଯୀଶୁ ପାଦେ ନତ ହେବି ଚରଣେ, ଲୋଡ଼ା ନାହିଁ ପୃଥିବୀର ସୁଖ ଯେତେ ଜୀବନେ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ତୁମ ପାଦେ, କର ଯୀଶୁ ତୁମର। ତବ ପୁଣ୍ୟ ଜ୍ଞାନ ଦାନେ ହୁଅ ତୁମେ ମୋହର। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଦେବି ମୋର ସର୍ବସ୍ୱ। ରହି ପ୍ରାଣ ପ୍ରେମେ ତୁମ ଢାଳି ଦିଅ ସର୍ବସ୍ୱ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଘେନି ପୁଣ୍ୟ ଆଲୋକ, ପରିତ୍ରାଣ ଆନନ୍ଦରେ ଗାଇବି ଜୟ ଗୀତ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
ଧନ୍ୟବାଦ। ଏହି ସମୟରେ ଆମମାନେ ଆମମାନଙ୍କ ସମ୍ପାଦକଙ୍କ ଠାରୁ ମଣ୍ଡଳୀର ବିଜ୍ଞାପନ ଶୁଣିବା।
ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେ ଆମମାନଙ୍କୁ ପୁନର୍ବାର ସୁନ୍ଦର ସୁଯୋଗ ଦେଲେ ତାଙ୍କର ଉପାସନା ଅନଲାଇନ୍ ମାଧ୍ୟମରେ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଉଛି। ଆଜିର ବକ୍ତା ରେଭରେଣ୍ଡ ଜନ୍ ଡିଗଲ, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଜି ପ୍ରଭୁଙ୍କ ବାକ୍ୟ ସେ ପ୍ରଚାର କରିବେ। ଆଉ ତାଙ୍କୁ ମଧ୍ୟ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ତାଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରନ୍ତୁ। ଏକ ବିଶେଷ ବିଜ୍ଞାପନ ରହିଛି ଆଜି, କେତେ ଗୁଡ଼ିଏ ବିଶେଷ ବିଜ୍ଞାପନ ରହିଛି। ଆମମାନଙ୍କର ଚର୍ଚ୍ଚର ଅନେକ ଦିନ, 8 ମାସ ଧରି ଆମମାନଙ୍କର ବାପ୍ତିସ୍ମ କାର୍ଯ୍ୟକ୍ରମ ଆମମାନଙ୍କ ହେଉନଥିଲା, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ଆଉ ଆମମାନଙ୍କର ବାପ୍ତିସ୍ମ କାର୍ଯ୍ୟକ୍ରମ ଆସନ୍ତା ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଆମମାନଙ୍କର ହେବ। ତେଣୁକରି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରିଛନ୍ତି ଏବଂ ଚାହାନ୍ତି ବାପ୍ତିସ୍ମ ଗ୍ରହଣ କରିବା ପାଇଁ, ସେମାନେ 1/12/2020 ଅପରାହ୍ନ 5ଟା ସମୟରେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚରେ ଆମମାନଙ୍କର ବାପ୍ତିସ୍ମ କ୍ଲାସ୍ ହେବ। ତେଣୁକରି ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବାପ୍ତିସ୍ମ କ୍ଲାସ୍ରେ ଅଂଶଗ୍ରହଣ କରନ୍ତୁ। ଆସନ୍ତା 1 ଡିସେମ୍ବରରୁ ଆମମାନଙ୍କର ଅପରାହ୍ନ 5ଟା ସମୟରେ ଆମମାନଙ୍କର ଚର୍ଚ୍ଚରେ କ୍ଲାସ୍ ହେବ। ତେଣୁକରି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇ କ୍ଲାସ୍ରେ ଅଂଶଗ୍ରହଣ କରନ୍ତୁ। ଆହୁରି ମଧ୍ୟ ଏକ ବିଶେଷ ବିଜ୍ଞାପନ ରହିଛି। ଆପଣମାନେ ଜାଣନ୍ତି, ଆମମାନଙ୍କର ନିୟମାବଳୀ ଅନୁସାରେ ଏଇ 2021ରେ ଆମମାନଙ୍କ ପୁନର୍ବାର ଆମମାନଙ୍କର ଗୁଳିବାଣ୍ଟ ମାଧ୍ୟମରେ ଇଲେକ୍ସନ କାର୍ଯ୍ୟ ହେବ। ଆଉ ତେଣୁକରି ଯେଉଁମାନେ ମଣ୍ଡଳୀର ସଭ୍ୟ ଚାନ୍ଦା ଦେଇନାହାନ୍ତି, ସଭ୍ୟ ସଭା ସଭ୍ୟ ଚାନ୍ଦା ଦେଇନାହାନ୍ତି, ଆଉ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତା 7/12/20, last date of receiving their membership, monthly membership, 7/12/2020 ସୁଦ୍ଧା ସେମାନେ ତାଙ୍କର ମନ୍ଥଲି କଲେକ୍ସନ ପଇସା ତାଙ୍କର ନିଜ ନିଜର ଏରିଆର କମିଟି ମେମ୍ବର ମାନେ ଯେଉଁମାନେ କି ଦାନ ସଂଗ୍ରହ କରୁଛନ୍ତି, ସେମାନଙ୍କ ପାଖରେ ପଇଠ କରିବେ। ମନେ ରଖିବେ, 7/12/20 ପରେ ଆଉ କୌଣସି ପ୍ରକାର ମନ୍ଥଲି କଲେକ୍ସନ ନିଆଯିବ ନାହିଁ। ଯଦି ବି 7/12 ପରେ ଆପଣମାନେ ଆପଣମାନଙ୍କର ମେମ୍ବରସିପ୍ ପଇସା ଦେବେ, କିନ୍ତୁ ଆପଣମାନେ ଆଗାମୀ ନିର୍ବାଚନରେ ଭାଗ ନେବାକୁ ପାରିବେ ନାହିଁ। ଯେଉଁମାନେ କଲେକ୍ସନ କରୁଛନ୍ତି, ଏରିଆ କମିଟି ମେମ୍ବର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସନ୍ତା 8/12/20 ସୁଦ୍ଧା, 8/12/20 ସୁଦ୍ଧା ମୋ ପାଖରେ କିମ୍ବା ଆମମାନଙ୍କ ମଣ୍ଡଳୀର କୋଷାଧ୍ୟକ୍ଷଙ୍କ ପାଖରେ ତାଙ୍କର ମନି ରିସିପ୍ଟ, ତାଙ୍କର ରେଜିଷ୍ଟାର ଏବଂ ପଇସା ସେମାନେ ସବମିଟ୍ କରିବେ। Last date of submission of register, money receipt and money ଆମମାନଙ୍କର 8/12/20। 8/12/20 ପରେ ଯଦି ଆପଣମାନେ ଚାହାନ୍ତି ଆପଣମାନଙ୍କର ମନ୍ଥଲି କଲେକ୍ସନ ଦେବା ପାଇଁ, ତେବେ ମୋ ପାଖରେ କିମ୍ବା ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ପାଖରେ ଆପଣମାନେ ଦେବାକୁ ପାରିବେ। ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ଅସୁସ୍ଥ ଅସୁସ୍ଥା ଭାଇ ଭଉଣୀମାନଙ୍କ ପାଇଁ। ଅଶୋକ କୁମାର ସାନ୍ତରା, ସମ୍ବଲପୁର, ମିସେସ୍ ସାଧନା ସିଂ, ସେଲ୍ଟେକ୍ସ କଲୋନୀ, ମିସେସ୍ ରେଣୁକା ନାୟକ, ସହଦେବ ଖୁଣ୍ଟା, ମିଷ୍ଟର ରବି ରଶ୍ମି ସାହୁ, ସହଦେବ ଖୁଣ୍ଟା, ମିଷ୍ଟର ରଜତ କୁମାର ସାହୁ, ସହଦେବ ଖୁଣ୍ଟା, ମିସେସ୍ ପ୍ରୀତିଲତା ପ୍ରଧାନ, ଭାସ୍କରଗଞ୍ଜ ଏ। ଏବଂ ଆମମାନେ ମଧ୍ୟ ପ୍ରାର୍ଥନା କରିବା ଆମମାନଙ୍କର ସମସ୍ତ ପ୍ରାଚୀନ ପ୍ରାଚୀନାମାନଙ୍କ ନିମନ୍ତେ। ମ୍ୟାରେଜ ନୋଟିସ୍ ଅଛି। ନୀଳାବାଗ ନିବାସୀ ଶ୍ରୀ ସୁଶାନ୍ତ କୁମାର ସିଂଙ୍କ କନ୍ୟା ଅର୍ପିତା ସିଂଙ୍କ ବିବାହ ଯାଜପୁର ନିବାସୀ ଶ୍ରୀ ପ୍ରମୋଦ କୁମାର ବିପ୍ରଙ୍କ ପୁତ୍ର ଶ୍ରୀ ସୁବ୍ରତ କୁମାର ବିପ୍ରଙ୍କ ସହିତ ଆଗାମୀ 22/12/20ରେ ଅନୁଷ୍ଠିତ ହେବ। ଏହି ବିଜ୍ଞାପନ ପ୍ରଥମ ଥର ପାଇଁ ଦିଆଗଲା। ଆଉ ଏକ ବିଜ୍ଞାପନ ନୋଟିସ୍ ଅଛି। ଭାସ୍କରଗଞ୍ଜ ଏ ନିବାସୀ ଲେଟ୍ ଦୀପ୍ତିମୟ ମଣ୍ଡଳଙ୍କ କନ୍ୟା ଇପ୍ସିତା ମଣ୍ଡଳଙ୍କ ବିବାହ ମିରୁତ ୟୁପି ନିବାସୀ ଡକ୍ଟର ମହେନ୍ଦ୍ର ସିଂଙ୍କ ପୁତ୍ର ଆଶିଷ ସିଂଙ୍କ ସହିତ ଆଗାମୀ 26/12/20ରେ ଅନୁଷ୍ଠିତ ହେବ। ମୁଁ ପୁନର୍ବାର ଚାହୁଁଛି ସଣ୍ଡେ ଅନଲାଇନ୍ ସର୍ଭିସର ଟାଇମିଂ ଜଣାଇବା ପାଇଁ। ସଣ୍ଡେ ସ୍କୁଲ ସର୍ଭିସ ସକାଳ 8ଟା ସମୟରେ, ଇଂଲିଶ ୱାର୍ସିପ୍ ସର୍ଭିସ ସକାଳ 10ଟା ସମୟରେ, ଓଡ଼ିଆ ୱାର୍ସିପ୍ ସର୍ଭିସ ଅପରାହ୍ନ 4ଟା ସମୟରେ। ଏହା ବ୍ୟତୀତ ଆମମାନଙ୍କର ପ୍ରତି ଶନିବାର ବାଇବଲ ଷ୍ଟଡି ଆମମାନଙ୍କର ବାଲେଶ୍ୱର ସି ୟୁନିୟନ ଦ୍ୱାରା ପରିଚାଳନା କରାଯାଏ ସନ୍ଧ୍ୟା 7ଟା 30 ମିନିଟ ସମୟରେ। ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପବିତ୍ର, ଅତି ପବିତ୍ର ଆମମାନଙ୍କର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ। ଆପଣ ହିଁ ଆମମାନଙ୍କର ଏକମାତ୍ର ସତ୍ୟ ପରମେଶ୍ୱର ଭାବରେ, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛନ୍ତି ଏବଂ ପବିତ୍ର ଇଚ୍ଛାମୟ ଭାବରେ ଆପଣଙ୍କ ଇଚ୍ଛା ସାଧନ କରୁଅଛନ୍ତି। ନିରୂପିତ ସମୟରେ ଆମମାନଙ୍କୁ ଆପଣଙ୍କର ଉତ୍ତର ଦେଉଅଛନ୍ତି। ଆମେମାନେ ଏହା ବିଶ୍ୱାସ କରୁ, ପୁଣି ଧନ୍ୟବାଦ ଦେଉ ସେଥିପାଇଁ। ପ୍ରଭୁ, ଆମେମାନେ ଏ ଅବସରରେ ଧନ୍ୟବାଦ ଦେଉଛୁ। ଗତ ସପ୍ତାହରେ ଆପଣଙ୍କର ଲୋକମାନଙ୍କୁ ଆପଣ ସୁରକ୍ଷିତ ରଖିଲେ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଲେ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଏ ଅବସରରେ ଆମମାନେ ଆମମାନଙ୍କ ସମାଜର ଯେଉଁ ବନ୍ଧୁମାନେ ଅସୁସ୍ଥ, ଯେଉଁମାନଙ୍କର ନାମ ଆମେ ବିଜ୍ଞାପନ ଶୁଣିଲୁ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ବନ୍ଧୁମାନଙ୍କୁ ଆମେ ଏ ଅବସରରେ ପ୍ରାର୍ଥନାରେ ତୋଳି ଦେଉଛୁ। ପୁଣି ପ୍ରଭୁ, ଯେଉଁମାନଙ୍କ ସମ୍ବାଦ ଆମେ ଶୁଣିନାହୁଁ, ସେମାନଙ୍କୁ ମଧ୍ୟ ଏ ସମୟରେ ଆପଣଙ୍କର ଦୟା ସିଂହାସନ ନିକଟକୁ ଆଣୁଅଛୁ। ପ୍ରଭୁ, ହେ ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କର ସେଇ ଆରୋଗ୍ୟକାରୀ ହସ୍ତ ସେମାନଙ୍କ ପ୍ରତି ବିସ୍ତାର କରନ୍ତୁ। ଆଉ ପ୍ରଭୁ, ଆପଣଙ୍କ ପବିତ୍ର ଇଚ୍ଛା ଆଉ ସେମାନଙ୍କ ଜୀବନ ସାଧନ କରି ଆପଣ ମହିମା ପାଆନ୍ତୁ। ଆପଣ ତ କେବେ ହେଲେ ତ୍ରୁଟି କରନ୍ତି ନାହିଁ। ହଁ ପିତା, ଆମେ ଏହା ବିଶ୍ୱାସ କରୁ, ସ୍ୱୀକାର ମଧ୍ୟ କରୁ।
ହେ ପିତା, ଆପଣଙ୍କ ଅନୁଗ୍ରହ ଏଇ ଅସୁସ୍ଥ ଭାଇ ଭଉଣୀମାନଙ୍କ ଜୀବନରେ ଆଉ ପ୍ରଭୁ ସାଧନ କରି ଆପଣ ମହିମା ପାଆନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଯେଉଁମାନେ ଆମମାନଙ୍କ ସହରରେ ଅଛନ୍ତି, ପୁଣି ଯେଉଁମାନେ ସହର ବାହାରେ ଚିକିତ୍ସିତ ହେଉଛନ୍ତି, ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ କୃପା ଦୃଷ୍ଟି ହେଉ। ଏ ଅବସରରେ ଆମମାନେ ପ୍ରଭୁ ଆମମାନଙ୍କ ସମାଜର ଅନ୍ୟାନ୍ୟ ପ୍ରତିଟି ପରିବାରକୁ ରଖୁଛୁ ପ୍ରଭୁ। ଆଉ ପ୍ରଭୁ, ପ୍ରତିଟି ପରିବାରରେ ପ୍ରଭୁ ଯେ ପ୍ରକାର ଆପଣଙ୍କ ଉଦ୍ଦେଶ୍ୟରେ ଆଉ ପ୍ରଭୁ ବେଦୀ ନିତ୍ୟ ନିତ୍ୟ ଉତ୍ସର୍ଗ କରିବେ, ସଜାଇବେ, ହେ ପ୍ରଭୁ, ଏମନ୍ତ କୃପା କରନ୍ତୁ। ବୟୋଜ୍ୟେଷ୍ଠା ଭାବରେ ଶ୍ରୀମତୀ ଅମିୟ ବିଶ୍ୱାସ ଅଛନ୍ତି, ତାଙ୍କଠାରୁ ଆରମ୍ଭ କରି କନିଷ୍ଠ ଆଉ ସ୍ତନ୍ୟପାୟୀ ଶିଶୁ ପ୍ରତ୍ୟେକଙ୍କୁ ପ୍ରଭୁ ଦୟା କରନ୍ତୁ, କୃପା କରନ୍ତୁ। ପ୍ରଭୁ, ଆପଣଙ୍କର ସେଇ ସୁରକ୍ଷାର ହସ୍ତ ପ୍ରତ୍ୟେକଙ୍କ ଉପରେ ଆବରି ରଖନ୍ତୁ, ଏହା ଆମମାନଙ୍କ ନିବେଦନ ପ୍ରାର୍ଥନା। ପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଆମେ ଏ ଅବସରରେ ଆପଣଙ୍କର ପ୍ରତ୍ୟେକ ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପୁଣି ପରୋକ୍ଷ ଭାବରେ ଆପଣଙ୍କର ରାଜ୍ୟ ବିସ୍ତାରରେ ନିୟୋଜିତ ଅଛନ୍ତି, ସେମାନଙ୍କ ପ୍ରତ୍ୟେକ କଲ୍ୟାଣ କରନ୍ତୁ। ଆଉ ପ୍ରଭୁ, ଯେ ପ୍ରକାର ଆପଣଙ୍କର ଗୌରବ ନିମନ୍ତେ ଆମମାନେ ସମସ୍ତେ ବଞ୍ଚିବା, ଏମନ୍ତ କୃପା କରନ୍ତୁ। ଆମମାନଙ୍କର ଦୁର୍ବଳତାର ପ୍ରତିକାର କରନ୍ତୁ। ଆଉ ପ୍ରଭୁ, ଆପଣ ମହିମା ପାଆନ୍ତୁ, ଦୟା କରନ୍ତୁ। ଆମମାନେ ପ୍ରଭୁ ଗତ ଦିନମାନଙ୍କରେ ପ୍ରାର୍ଥନା କରି ଆସିଅଛୁ, ଆଜି ମଧ୍ୟ ପ୍ରଭୁ ଏ ଅବସରରେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ବିଶେଷ ଭାବରେ କରୋନା ଭାଇରସର ସମସ୍ତ ପ୍ରକାର ଆକ୍ରମଣରୁ, ସଂକ୍ରମଣରୁ ଆମମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଯଦି ଆପଣ ଆମମାନଙ୍କୁ ରକ୍ଷା ନ କରିବେ, ତେବେ ଆମେ କାହାର ଶରଣ ପଶିବା? ପ୍ରଭୁ, ଆପଣ ହିଁ ଆମମାନଙ୍କ ଏକମାତ୍ର ଆଶ୍ରୟ, ଦୁର୍ଗ, ଢାଲ, ଗଡ଼। ହଁ ପିତା, ସେଥିପାଇଁ ଆମେ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କ ପ୍ରତି ଦୟା କରନ୍ତୁ, ଦୟା କରନ୍ତୁ। ପୁଣି ପ୍ରଭୁ, ଆମମାନଙ୍କ ଦେଶର ପ୍ରତ୍ୟେକ ରାଜନୈତିକ ନେତାମାନଙ୍କ ପାଇଁ ପ୍ରାର୍ଥନା କରୁ, ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ। ସେମାନେ ଯେ ପ୍ରକାର ନିଷ୍ଠାର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବେ। ଆଉ ପ୍ରଭୁ, ଦେଶର ନାଗରିକ ଭାବରେ ଆମେ ପ୍ରତ୍ୟେକ ଆଉ ପ୍ରଭୁ ଶାନ୍ତିରେ ବସବାସ କରିବା। କେବଳ ଆମ ଦେଶବାସୀ ନୁହେଁ ମାତ୍ର ପ୍ରଭୁ, ପଡ଼ୋଶୀ ଦେଶ ଗୁଡ଼ିକ ପ୍ରତି ମଧ୍ୟ ଆପଣଙ୍କ ଅନୁଗ୍ରହ ହେଉ, ଆଉ ସେମାନଙ୍କ ସହିତ ଯେପରି ଆମେ ଶାନ୍ତିରେ ବସବାସ କରିବା, ଏମନ୍ତ କୃପା କରନ୍ତୁ। ସେମାନଙ୍କୁ ଯେଉଁ ଦାୟିତ୍ୱ ସକଳ ଦେଇଅଛନ୍ତି, ଆଉ ସେମାନେ ଯେପରି ତାହା ବିଶ୍ୱସ୍ତ ଭାବରେ ଆଉ ପ୍ରଭୁ ସମ୍ପାଦନ କରିବେ, ଏମନ୍ତ କୃପା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ପ୍ରଭୁ, ଯେଉଁମାନେ ବାପ୍ତିସ୍ମା ପାଇଁ ପ୍ରସ୍ତୁତ ହେଉଅଛନ୍ତି ଆଉ ସିଦ୍ଧାନ୍ତ ନେଇ ଆଉ ପ୍ରଭୁ ଅଗ୍ରସର ହେଲେଣି, ପ୍ରଭୁ ସେମାନଙ୍କୁ ମଧ୍ୟ କଲ୍ୟାଣ କରନ୍ତୁ। ଆଉ ସେମାନେ ଯେ ପ୍ରକାର ସତ୍ୟ ଜାଣିବେ ଆଉ ସେ ସତ୍ୟରେ ପ୍ରତିଷ୍ଠିତ ହେବେ, ପୁଣି ବାପ୍ତିସ୍ମ ମଧ୍ୟ ଦେଇ ପ୍ରଭୁ ଯୀଶୁକୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ସ୍ୱୀକାର କରିବେ, ଏମନ୍ତ କୃପା କରନ୍ତୁ। ଯେଉଁ ଶୁଭ କାର୍ଯ୍ୟ ଗୁଡ଼ିକ ରହିଛି ଆଗାମୀ ଦିନମାନଙ୍କରେ, ସେ ସମସ୍ତ ପରିବାର ପ୍ରସ୍ତୁତିରେ ମଧ୍ୟ ଆପଣଙ୍କ ଅନୁଗ୍ରହ ଦେଉନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ପିତା, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଯେଉଁମାନେ ମଣ୍ଡଳୀକୁ ବିଶେଷ ଦାନ ଆଣିଅଛନ୍ତି ଆଉ ବିଭିନ୍ନ ଭାବରେ ପ୍ରଦାନ କରିଛନ୍ତି, ପ୍ରଭୁ ସେମାନଙ୍କ ପ୍ରତ୍ୟେକକୁ ଆପଣ ନିରୀକ୍ଷଣ କରୁଅଛନ୍ତି। ହେ ଅନ୍ତର୍ଯାମୀ ପରମେଶ୍ୱର, ଆଉ ସେମାନଙ୍କର ମନୋବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ଆଉ ପ୍ରଭୁ, ସେମାନଙ୍କର ଦାନ ନୈବେଦ୍ୟ ସବୁ ଆପଣଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ, ଏହା ଏମାନଙ୍କ ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଅନ୍ୟାନ୍ୟ ଯେତେ ପ୍ରଭୁ ଆପଣଙ୍କ ଲୋକମାନେ ଆଉ ପ୍ରଭୁ ଆପଣଙ୍କର ଗୃହର ତତ୍ତ୍ୱାବଧାନ ନେଉଛନ୍ତି, ପୁଣି ଅନ୍ୟାନ୍ୟ ବିଷୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଆପଣମାନଙ୍କ ପ୍ରତ୍ୟେକଙ୍କର ଗୁପ୍ତ ପ୍ରାର୍ଥନା ପ୍ରକାଶ୍ୟ କଥା ଶୁଣୁଛନ୍ତି। ହେ ପବିତ୍ର ଇଚ୍ଛାମୟ, ଆପଣଙ୍କ ଇଚ୍ଛା ହିଁ ସାଧନ କରି ଆପଣ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଧନ୍ୟବାଦ, ପ୍ରଶଂସା, ଗୌରବ ସକଳ ଆପଣଙ୍କୁ ଦେଉ ଦେଉ ଆମମାନଙ୍କର ଏଇ ପ୍ରାର୍ଥନା ସକଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ପ୍ରଭୁଙ୍କର ଉପାସନା କରିବା। ଗୀତ ମଧ୍ୟ ଦେଇ ଆମେ ଉପାସନା ମଧ୍ୟକୁ ଆଗେଇ ଯିବା। ପ୍ରଭୁ ଆମମାନଙ୍କର ପ୍ରଶଂସା ସ୍ତୁତି ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଆସନ୍ତୁ ଆମମାନେ ଆପଣା ଆପଣା ସ୍ଥାନରେ ଥାଉ ଥାଉ ଏ ଗୀତରେ ସାମିଲ ହେବା ଆଉ ପ୍ରଭୁଙ୍କର ଉପାସନା କରିବା।
ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର, ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର, ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ।
ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ନାଚି ନାଚି ଗାଇ ତାହାଙ୍କ ନାମର କର ପ୍ରଶଂସା କର। ତାରା ବୀଣା ବାଦ୍ୟ ବଜାଇ ତାଙ୍କର କର ମହିମା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ଜାଗି ରହି ସଦା ତାହାଙ୍କ ନାମର କର ପ୍ରଶଂସା କର। ଉଚ୍ଚ ସ୍ୱରେ ପ୍ରଭୁ ପରମେଶ୍ୱରଙ୍କ କର ଗୌରବ କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ। ଭକ୍ତ ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର।
ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଉପାସନା କରିବା କିଛି ସମୟ, ଧନ୍ୟବାଦ ଅର୍ପଣ କରିବା, ସ୍ତୁତି ଅର୍ପଣ କରିବା। ସେ ଆମମାନଙ୍କର ପ୍ରଶଂସା ନିବାସୀନ ପରମେଶ୍ୱର। ଅହରହ ଚାରି ପ୍ରାଣୀ, 24 ପ୍ରାଚୀନ, ଅସଂଖ୍ୟ ଅସଂଖ୍ୟ ଦୂତମାନଙ୍କ ଦ୍ୱାରା ପ୍ରଶଂସିତ ହେଉଅଛନ୍ତି, ତାହାଙ୍କର ଉପାସନା ହେଉଅଛି। ଏଥିରେ ଆମମାନେ ମଧ୍ୟ ସେମାନଙ୍କ ସଙ୍ଗରେ ନିଜକୁ ସାମିଲ କରିବା ଆଉ ତାହାଙ୍କର ଉପାସନା କରିବା। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ, ପ୍ରତାପ ଯୁଗେ ଯୁଗେ ଆପଣଙ୍କର। ଆପଣ ପ୍ରଶଂସା ନିବାସୀନ ପରମେଶ୍ୱର ଅଟନ୍ତି ବୋଲି ପବିତ୍ର ବାଇବେଲ ଶାସ୍ତ୍ର ଆମକୁ ଜଣାଏ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆପଣ ହିଁ ଆମ ସୃଷ୍ଟିକର୍ତ୍ତା ହୋଇଥିବାରୁ ଆପଣ ଆମଙ୍କର ଲାଳନ ପାଳନ କରୁଅଛନ୍ତି, ଯତ୍ନ ତତ୍ତ୍ୱ ନେଉଅଛନ୍ତି, ବିଶ୍ୱସ୍ତ ଭାବରେ ଆପଣାର ସ୍କନ୍ଧରେ ଆମମାନଙ୍କୁ ବହନ କରି ଚାଲିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଏଇ ଅପରାହ୍ନ ବେଳା ପ୍ରଭୁ ଅନଲାଇନ ମାଧ୍ୟମରେ ମଧ୍ୟ ଆପଣଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି।
ପ୍ରଭୁ, ଆମମାନେ ଗୌରବ କରୁଛୁ, ସ୍ତୁତି କରୁଛୁ। ଆପଣ ଧନ୍ୟ, ଧନ୍ୟ, ସଦା ଧନ୍ୟ ପରମେଶ୍ୱର ଯେ ଅଟନ୍ତି, ଏହା ମାନେ ସ୍ୱୀକାର କରୁ, ଘୋଷଣା କରୁଛୁ। ପିତା ପରମେଶ୍ୱର, ଆମମାନେ ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ଯାହା ଏପର୍ଯ୍ୟନ୍ତ ପାଇଅଛୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ପୁଣି ଆପଣଙ୍କ ପ୍ରତିଜ୍ଞା ଅନୁସାରେ ଆମମାନେ ଅପେକ୍ଷାରେ ଅଛୁ। ଆପଣ ତ ପ୍ରତିଜ୍ଞା ରକ୍ଷା କରିବାର ବିଶ୍ୱସ୍ତ ପରମେଶ୍ୱର। ଆଉ ପ୍ରଭୁ, ଆପଣଙ୍କ ପ୍ରତିଜ୍ଞା ଅନୁସାରେ ଆପଣ ଆମକୁ ଦେବେ ଆଗାମୀ ଦିନମାନଙ୍କରେ, ସେ ସମସ୍ତ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ସର୍ବ ଉର୍ଦ୍ଧ୍ୱରେ ଆପଣଙ୍କର ମହାନ ପୁଣି ସର୍ବଶ୍ରେଷ୍ଠ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ଧନ୍ୟବାଦ ଦଉଛୁ, ଯେ କି ଆମମାନଙ୍କ ମଧ୍ୟରେ ମନୁଷ୍ୟ ଭାବରେ ବସବାସ କଲେ। ଆଉ ପ୍ରଭୁ, ସମ୍ପୂର୍ଣ୍ଣ ନିଷ୍ପାପ ଥିଲେ ମଧ୍ୟ ଆମମାନଙ୍କ ନିମନ୍ତେ ପାପୀ ରୂପେ ଗଣ୍ୟ ହେଲେ। ସେ ଆମମାନଙ୍କ ନିମନ୍ତେ ନିଜେ ବଳି ହେଲେ, ତାହାଙ୍କ ଉପରେ ସମସ୍ତ ଶାସ୍ତି ବର୍ତ୍ତିଲା। ଆଉ ଧନ୍ୟବାଦ ଦଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛା ସାଧନ କଲେ, ପରିତ୍ରାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ଆଉ ସେ ମଧ୍ୟ ଆମ ନିମନ୍ତେ ମୃତ୍ୟୁଭୋଗ କଲେ, ଆଉ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ଆଉ କେତେକଙ୍କୁ ଜଗତରେ ଦେଖାଦେଲେ, ପୁଣି ସ୍ୱର୍ଗାରୋହଣ କଲେ। ଆଉ ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରୁ ପ୍ରବେଶ କରି ଆମଙ୍କ ପାଇଁ ନିତ୍ୟ ନିବେଦନ କରୁଅଛନ୍ତି। ଆମେ ଧନ୍ୟବାଦ ଦଉଛୁ, ଆମମାନେ ଏକ ମହାନ ମଧ୍ୟସ୍ଥିଙ୍କୁ ପାଇଛୁ, ଯେ କି ଆମ ପାଇଁ ସଦା ମଧ୍ୟସ୍ଥିର କାର୍ଯ୍ୟ କରିଅଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏକମାତ୍ର ପଥ, ସତ୍ୟ, ପୁଣି ଜୀବନ ଅଟନ୍ତି। ପୁଣି ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଛି, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଛି। ହାଲେଲୁୟା। ପିତା, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ସେ ଅନନ୍ତ ଜୀବନ ଅଧିକାରୀ କରେଇଛନ୍ତି। ଆଉ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ ଯୀଶୁ ଆଉଥରେ ଆସିବେ, ଆମକୁ ନେଇଯିବେ, ଏଇ ସେ ଯେ ପ୍ରତିଜ୍ଞା ଦେଇଅଛନ୍ତି, ଧନ୍ୟବାଦ ଦଉଛୁ। ସେ ଅତି ଶୀଘ୍ର ଆସୁଅଛନ୍ତି। ଆଉ ପ୍ରଭୁ, ତାହାଙ୍କର ସେଇ ଆଗମନର ଅପେକ୍ଷାରେ ଆମେ ଅଛୁ, ଆଉ ସେଥିପାଇଁ ଧନ୍ୟବାଦ ଦଉଛୁ। ପିତା, ଆମମାନଙ୍କୁ ଧନ୍ୟବାଦ ଦଉଛୁ, ଆପଣ ଆମକୁ ଅନାଥ କରି ଛାଡ଼ି ଯାଇନାହାନ୍ତି, ମାତ୍ର ଏକ ସତ୍ୟମୟ ଆତ୍ମାକୁ ଦେଇଛନ୍ତି। ସେଇ ପବିତ୍ର ଆତ୍ମା ନିତ୍ୟ ନିତ୍ୟ ଆମମାନଙ୍କୁ ଆପଣଙ୍କ ସାନ୍ନିଧ୍ୟ ଦେଇ କଢ଼ାଉଛନ୍ତି। ଆପଣ ଯେ ତ୍ରିତ୍ୱ ପରମେଶ୍ୱର, ତ୍ରିଭୁବନ ପରମେଶ୍ୱର ଅଟନ୍ତି, ସେଥିପାଇଁ ପ୍ରଭୁ, ଆମେ ଆପଣଙ୍କର ଗୌରବ କରୁଛୁ। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ଅବସରରେ ଧନ୍ୟବାଦ, ପ୍ରଶଂସା, ସ୍ତୁତି, ବନ୍ଦନା ସକଳ ବ୍ୟକ୍ତିଗତ ଭାବରେ ପୁଣି ସମସ୍ତ ଉପାସକ ଉପାସିକାଙ୍କ ପକ୍ଷରୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ଶ୍ରଦ୍ଧେୟ ଜନ୍ ଡିଗଲ ମହାଶୟ, ଆଉ ସେ ସମୟରେ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଆଗେଇ ନେବେ।
ଆଜିକାର ଏହି ସୁଯୋଗ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଅନୁଗ୍ରହ କଲେ ଏବଂ ତାଙ୍କର ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଜିର ଅଳ୍ପ ସମୟର ଚିନ୍ତା ନିମନ୍ତେ ଆମମାନେ ବାକ୍ୟରୁ ଆଲୋଚନା କରିବା ଗୀତସଂହିତା 51, 1 ପଦରୁ 19 ପଦ ପର୍ଯ୍ୟନ୍ତ। ମାତ୍ର ମୁଁ କେବଳ ତିନୋଟି ପଦ ଅଧ୍ୟୟନ କରୁଅଛି। ଗୀତସଂହିତା 51, 1ରୁ 3 ପଦ ପର୍ଯ୍ୟନ୍ତ। ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ କେବଳ ତିନୋଟି ପଦ ଅଧ୍ୟୟନ କଲି, କିନ୍ତୁ ଆମମାନେ ସଂକ୍ଷିପ୍ତ ଭାବରେ ଏ ଅଧ୍ୟାୟଟି ସାରା ଆମମାନେ ଆଲୋଚନା କରିବା ଯେ ଆମମାନେ ଏହି ସ୍ଥାନରେ ଦେଖୁଛୁ ବାକ୍ୟରେ ଯେ ଦାଉଦ ସଦାପ୍ରଭୁଙ୍କ ନିକଟରେ ଅନୁତାପ ସହିତ ଏକ ପ୍ରାର୍ଥନା ଉଲ୍ଲେଖ କରୁଛନ୍ତି। ତେଣୁ ଅନୁତାପକାରୀ ଏକ ପ୍ରାର୍ଥନା ବୋଲି ଆମେ ଏ ଗୀତ ସଂହିତାକୁ କହିପାରୁ। ପାପ ସ୍ୱୀକାରକାରୀ, ଖେଦକାରୀ, ଅନୁତପ୍ତ ଲୋକର ଏକ ପ୍ରାର୍ଥନାକୁ ଆମେ ଏ ସ୍ଥାନରେ ଦେଖିବାକୁ ପାଉଛୁ। ଏହା ଏକ ବ୍ୟକ୍ତିଗତ ବିଳାପ ବୋଲି ଆମେ କହିପାରୁ। ବ୍ୟକ୍ତିଗତ ବିଳାପର ଏକ ଉଦାହରଣ ଆମେ ଏହି ସ୍ଥାନରେ ଦେଖିବାକୁ ପାରୁଅଛୁ। ତେଣୁ ଗୀତ ରଚକ ଜଣେ ପୀଡ଼ିତ ଅଟନ୍ତି, ସେ ମୃତ୍ୟୁର ଅତି ନିକଟବର୍ତ୍ତୀ ଅଟନ୍ତି, ତାହା ସେ ଏ ଗୀତ ସଂହିତାରେ ପ୍ରକାଶ କରିଅଛନ୍ତି। ଆମେ ଏ ସ୍ଥାନରେ ଦେଖୁଅଛୁ, ଦାଉଦ ଶାରୀରିକ ପୀଡ଼ା, କ୍ଲେଶ, ଦୁଃଖ, ଯନ୍ତ୍ରଣା ଅପେକ୍ଷା ଶାରୀରିକ ଭାବରେ ସେ ଆତ୍ମିକ ଭାବରେ ଆତ୍ମାର ଯନ୍ତ୍ରଣା ବିଷୟରେ ଏ ସ୍ଥାନରେ ସେ ପ୍ରକାଶ କରିଅଛନ୍ତି। ସେ ଆତ୍ମାରେ କି ପ୍ରକାର କ୍ଲେଶ, କଷ୍ଟ, ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହା ସେ ଏହି ସ୍ଥାନରେ ପ୍ରକାଶ କରୁଛନ୍ତି। ଆପଣାର ପାପ ଏବଂ ଅପରାଧ ଦ୍ୱାରା ସେ ଈଶ୍ୱରଙ୍କ ଠାରୁ ନିଜେ କିପରି ପୃଥକୀକୃତ ହେଇଅଛନ୍ତି ଏବଂ ସେ ଅନୁଭବ କରୁଛନ୍ତି ଈଶ୍ୱରଙ୍କ ଠାରୁ ସେ ଦୂରରେ ଅଛନ୍ତି, ପାପ କରିଛନ୍ତି, ଅଧର୍ମ କରିଛନ୍ତି। ଏହେତୁ ସେ ଅନୁତାପ ସହ ଏହି ସ୍ଥାନରେ ନିଜର ସେ ପାପକୁ ସ୍ୱୀକାର କରୁଛନ୍ତି। ଆମେ ଏଇ ଗୀତ ସଂହିତାରେ ଦେଖୁଅଛୁ ଯେ ତାଙ୍କର ପାପ ବା ତାଙ୍କ ଅପରାଧ ସେ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେବାର ଦେଖିବାକୁ ପାରୁଛନ୍ତି। ଦାଉଦ ଯେ ପାପ କରିଅଛନ୍ତି, ଈଶ୍ୱରଙ୍କର ବିରୁଦ୍ଧାଚରଣରେ ଠିଆ ହେଇଅଛନ୍ତି, ଏହେତୁ ଈଶ୍ୱରଙ୍କର ବିରୁଦ୍ଧରେ ଯେ ଠିଆ ହେଇଅଛନ୍ତି, ତାହା ସେ ନିଜ ଜୀବନର ସମସ୍ତ ଚିତ୍ର ସେ ଦେଖିପାରୁଛନ୍ତି। ତେଣୁ ଅଧିକାଂଶ ଗୀତ ରଚକମାନେ ସଦାପ୍ରଭୁଙ୍କ ପ୍ରତି ବିଳାପ ଏବଂ କ୍ରନ୍ଦନ କରିଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କର ନିକଟରେ ଶତ୍ରୁ ଭାବରେ ଏବଂ ସେମାନେ ସଦାପ୍ରଭୁଙ୍କ ଠାରେ ଦୋଷୀ ଭାବରେ ନିଜର ଜୀବନକୁ ଦେଖିଛନ୍ତି, ସେ ସ୍ଥାନରେ ସେମାନେ ସଦାପ୍ରଭୁଙ୍କର ଦଣ୍ଡ ଏବଂ ସଦାପ୍ରଭୁଙ୍କର ବିଚାରକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରିଛନ୍ତି। ତେଣୁ ଆମେ ଦେଖୁ, ଗୀତରଚକ କୌଣସି ଲୋକ ବା ସୃଷ୍ଟି ବା କୌଣସି ବସ୍ତୁ ବିଷୟରେ ଏ ସ୍ଥାନରେ ପ୍ରକାଶ ନ କରି ନିଜର ଦୁର୍ଦ୍ଦଶା, ନିଜର ପୀଡ଼ା, ନିଜର ଯନ୍ତ୍ରଣା, ନିଜର କଷ୍ଟ ବିଷୟକୁ ସ୍ୱୀକାର କରୁଛନ୍ତି ଏବଂ ଈଶ୍ୱରଙ୍କ ନିକଟରେ ନିବେଦନ କରୁଅଛନ୍ତି। ଏହିସବୁ ପରିବର୍ତ୍ତେ ସେ ଆପଣାର ଦୋଷ ଅପରାଧକୁ ସ୍ୱୀକାର କରୁଛନ୍ତି, କାରଣ ସେ ଜନ୍ମଠାରୁ ପାପରେ ବଢ଼ିଛନ୍ତି ଏବଂ ସେ ନାରୀର ଗର୍ଭରୁ ଜାତ ପ୍ରତ୍ୟେକ ସାଧାରଣ ମନୁଷ୍ୟର ଦୁର୍ବଳତା ଅଛି, ତାହା ସେ ପ୍ରକାଶ କରୁଅଛନ୍ତି। ଆମେ ଯଦି ସେଇ 5 ପଦରେ ଦେଖୁ, ସେ ମାତାର ଉଦରୁ କିପରି ପାପରେ ନିର୍ମିତ ହେଲେ, ସେ କଥା ସେ ପ୍ରକାଶ କରୁଅଛନ୍ତି। ତେଣୁ ଆପଣା ଅସୁସ୍ଥତାକୁ ସେ ପରିବର୍ତ୍ତନ କରି ସେ ଆତ୍ମାର ପରୀକ୍ଷା କରୁଅଛନ୍ତି। ସେ ଶାରୀରିକ ପୀଡ଼ା ଠାରୁ ଆତ୍ମିକ ପୀଡ଼ା ବହୁତ ଅନୁଭବ କରୁଅଛନ୍ତି। ତେଣୁ ସେ ନିଜର ପରୀକ୍ଷା କରୁଅଛନ୍ତି, ନିଜକୁ ସେ ଯାଞ୍ଚ କରୁଅଛନ୍ତି, ନିଜକୁ ପରଖି ଅଛନ୍ତି ଯେ ସେ କି ପ୍ରକାର ଅଧର୍ମ କରି ଈଶ୍ୱରଙ୍କର ସହିତ ଶତ୍ରୁ ପାଲଟିଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ଏଥି ନିମନ୍ତେ ସେ ନିଜକୁ ବୁଝି ନିଜକୁ ପରୀକ୍ଷା କରୁଅଛନ୍ତି। ତେଣୁ ସେ ବିଶ୍ୱାସ କରୁଅଛନ୍ତି ଯେ ଅନୁତାପ ସହ ଈଶ୍ୱରଙ୍କ ନିକଟକୁ ଜଣେ ବ୍ୟକ୍ତି ଆସିଲେ ଈଶ୍ୱର ତାଙ୍କର ଅଧର୍ମ ପାପ କ୍ଷମା କରିବେ। ଏକଥା ମଧ୍ୟ ତାଙ୍କର ବିଶ୍ୱାସ, ଭରସା ଏବଂ ନିଶ୍ଚୟତା ରଖିଅଛନ୍ତି। ଏହି ସ୍ଥାନରେ ଦାଉଦ ସେ ଆପଣା ଆତ୍ମିକତା ସହିତ ଈଶ୍ୱରଙ୍କ ପ୍ରତି ତାଙ୍କର ଯୋଉ ଅନୁରୋଧ ଗୁଡ଼ିକ, ସେ ନିଶ୍ଚୟ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିବେ ଏବଂ ତାଙ୍କ ପ୍ରତି ଆଉ ଦୟା କରିବେ। ଏଣୁ ସେ ଭଗ୍ନ ଆତ୍ମା ସହିତ ଈଶ୍ୱରଙ୍କ ନିକଟରେ ଏକ ସମୟରେ ଗୃହୀତ ହେବେ, ଏକଥା ସେ ପ୍ରକାଶ କରୁଅଛନ୍ତି। ଆମେ ଏ ଅଧ୍ୟାୟର 1 ପଦ 2 ପଦରେ ଦେଖୁଛୁ ଯେ ଜଣେ ଲୋକ ଈଶ୍ୱରଙ୍କ ଠାରୁ, ଅର୍ଥାତ୍ ଦାଉଦ, ଏମାନେ ଦେଖୁଛୁ cry for mercy and cleansing। ସେ ଅନୁଗ୍ରହ ଏବଂ ଶୁଚିକରଣ ସକାଶେ ଚିତ୍କାର କରୁଛନ୍ତି, ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ଖେଦ କରୁଛନ୍ତି। ଏହି ପ୍ରକାର ଗୀତ ଗୁଡ଼ିକ ଆମମାନଙ୍କୁ ସାହାଯ୍ୟ କରେ ଈଶ୍ୱରଙ୍କ ନିକଟକୁ ଅନୁତାପ ସହିତ ଫେରିବା ନିମନ୍ତେ। ସେ ଡାକ ପକାଉଛନ୍ତି, ସେ ଅନୁରୋଧ କରୁଛନ୍ତି ଯେ ଗୀତ ରଚକ ଆପଣା ନିଜ ପାପ ସମୂହ ସ୍ୱୀକାର କରୁଛନ୍ତି ଏବଂ ସେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ଉପରେ ଆପଣାକୁ ଉତ୍ସର୍ଗ କରୁଅଛନ୍ତି। ସେ ତହିଁରୁ ଉଦ୍ଧାର ପାଇବା ସକାଶେ ନିବେଦନ ଏବଂ ଡାକ ପକାଉଛନ୍ତି। ପ୍ରିୟମାନେ, ଦାଉଦ ଯେପରି ଦୋଷ କଲେ, ତ୍ରୁଟି କଲେ ଏବଂ ଈଶ୍ୱରଙ୍କ ନିକଟରେ ଅନୁତାପ ସହିତ ଈଶ୍ୱରଙ୍କର ଅର୍ଥାତ୍ ଅନୁଗ୍ରହ ଏବଂ ଶୁଚି ହେବା ପାଇଁ ନିବେଦନ କରୁଅଛନ୍ତି। ତେଣୁ କାରଣ ଯେଉଁ ବ୍ୟକ୍ତି ପାପ କରେ, ତାହା ଈଶ୍ୱରଙ୍କର ପୁସ୍ତକରେ ଲିଖିତ ରୁହେ ଏବଂ ସେ ବ୍ୟକ୍ତିର ନାମ ମଧ୍ୟ ଜୀବନ ପୁସ୍ତକରେ କାଟି ପକାଇବେ। ତେଣୁ ଆମେ ଦେଖୁ ଗଣନା ପୁସ୍ତକ 5 ଅଧ୍ୟାୟ 23 ପଦରେ ଲେଖାଉଛି ଏବଂ ଯିଶାଇୟ 43 ଅଧ୍ୟାୟ 25 ପଦରେ ଲେଖାଯାଏ ଯେ ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ। ଆମମାନେ ଯେତେବେଳେ ଅନୁତାପ ସହ ଈଶ୍ୱରଙ୍କ ନିକଟକୁ ଆସୁ, ସେ ଆମମାନଙ୍କର ଅଧର୍ମ ଅପରାଧ ମାର୍ଜନା କରିବେ, ସ୍ମରଣରେ ଆଣିବେ ନାହିଁ। ତେଣୁ ସେ କହୁଛନ୍ତି ଯେ ମତେ ଶୁଚି କର, ମତେ ପ୍ରକ୍ଷାଳନ କର। ଆଉ ସେ କହୁଛନ୍ତି ସେ ମୋ ପାପରୁ ମତେ ଶୁଚି କର। ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଶୁଚି କରିବା ନିମନ୍ତେ ଆଉ ସଦାବେଳେ ପ୍ରସ୍ତୁତ। ଯଦି ଆମେ ଅନୁତାପ ସହିତ ତାଙ୍କ ନିକଟକୁ ଫେରି ଆସୁ, ତେବେ ସେ ଆମମାନଙ୍କର ସକଳ ଧର୍ମ ମାର୍ଜନା କରିବେ, ଆମମାନଙ୍କୁ ଶୁଚି କରିବେ, ଆମମାନଙ୍କୁ ନିର୍ମଳ କରିବେ। ଆମେ ମଲାଖି 3 ଅଧ୍ୟାୟ 3 ପଦଟି ଦେଖିବା, ସେ କି ପ୍ରକାର ଆମମାନଙ୍କୁ ଶୁଚି କରିବାକୁ ଚାହାନ୍ତି। ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ଦାଉଦ ଏ ସ୍ଥାନରେ ନିଜକୁ ଶୁଚି ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ, ଶୁଦ୍ଧ ହେବା ନିମନ୍ତେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ନିବେଦନ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ମତେ ପ୍ରକ୍ଷାଳନ କର। ଯୋଉ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କର ପାପରୁ ଆମମାନଙ୍କୁ ପ୍ରକ୍ଷାଳନ କରିନାହାନ୍ତି, ପ୍ରଭୁ ଯୀଶୁ ଯେ ପର୍ଯ୍ୟନ୍ତ ଆମମାନଙ୍କୁ କ୍ଷମା ଦେଇନାହାନ୍ତି, ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ଶୁଦ୍ଧ ଶୁଚି ହେଇପାରିବା ନାହିଁ। ଏହେତୁ ଆମମାନଙ୍କୁ ଯୋଉ ପ୍ରଶସ୍ତ ଆମେ ସମୟ ପାଇଛୁ ଦିନମାନଙ୍କରେ, ଆମେ ଅଧିକ ସମୟ ପ୍ରାର୍ଥନା, ଅନୁତାପ, ବାକ୍ୟ ଅଧ୍ୟୟନ, ନିଜକୁ ପରଖି ଯାଞ୍ଚ କରି ଈଶ୍ୱରଙ୍କ ଆଡ଼କୁ ପରିବର୍ତ୍ତନ କରିବାର ଯୋଉ ସୁଯୋଗ ପାଇଛୁ, ଏହାର ସଦ୍ବ୍ୟବହାର କରୁ। ଏହା ଆମମାନଙ୍କ ପାଇଁ ଆଶୀର୍ବାଦର ମୂଲ୍ୟ ହେବ। ଆଉ ଆମେମାନେ ଗୀତ ରଚକଙ୍କ ଜୀବନକୁ ଦେଖୁଛୁ ଯେ ସେ ଶୁଚି ହେବା ଦ୍ୱାରା ଈଶ୍ୱରଙ୍କ ସମୁରେ ଦଣ୍ଡାୟମାନ ହେଇପାରିବେ, ଠିଆ ହେଇପାରିବେ। ଅଶୁଚି ଲୋକ ଈଶ୍ୱରଙ୍କ ନିକଟରେ ଉଭା ହେଇପାରିବ ନାହିଁ, ଠିଆ ହେଇପାରିବ ନାହିଁ। ସେ ଈଶ୍ୱରଙ୍କର ସମ୍ମୁଖରେ ନିର୍ଦ୍ଦୋଷ ଦେଖାଯିବା ଆବଶ୍ୟକତା ଅଛି। ଶୁଚି ହୋଇ ଯାଜକମାନେ ଯେପରି ସଦାପ୍ରଭୁଙ୍କ ସମ୍ମୁଖରେ ଯାଉଥିଲେ ଏବଂ ପୁରା ପୂଜା ଆରାଧନା କରୁଥିଲେ, ସେପରି ଆମମାନଙ୍କୁ ଶୁଚି ହେବା ଦ୍ୱାରା ଆମେ ଈଶ୍ୱରଙ୍କର ଆରାଧନା ଉପାସନା କରିପାରିବା। ତେଣୁ ସମୁଦାୟ ଏହି ଗୀତସଂହିତା ମୁଖ୍ୟତଃ ତିନୋଟି ବାକ୍ୟରେ ଆପଣାର ଅଯୋଗ୍ୟତା ପ୍ରକାଶ କରୁଛି। ଦାଉଦ ଏ ସ୍ଥାନରେ ତିନୋଟି ନିଜର ଅଯୋଗ୍ୟତାକୁ ସେ ପ୍ରକାଶ କରୁଅଛନ୍ତି। ତା ପ୍ରଥମ ବିଷୟ ହେଲା ଟ୍ରାନ୍ସଗ୍ରେସନ, ଅର୍ଥାତ୍ ଅପରାଧ। ଦାଉଦ ଅପରାଧ କରିଅଛନ୍ତି, ସେ ନିଜକୁ ପରଖି ଦେଖିଲେ, ଜାଣିଲେ। ଆଉ ଦ୍ୱିତୀୟ ବିଷୟ ସେ ଇନିକ୍ୱିଟି, ଅର୍ଥାତ୍ ଅଧର୍ମ, ଅର୍ଥାତ୍ ଦୁଷ୍କର୍ମ। ଏବଂ ତୃତୀୟ ବିଷୟ ସିନ୍, ଅର୍ଥାତ୍ ପାପ। ସେ ଈଶ୍ୱରଙ୍କର ସମ୍ମୁଖରେ ଅପରାଧ କରିଅଛନ୍ତି, ଅଧର୍ମ କରିଅଛନ୍ତି, ପାପ କରିଅଛନ୍ତି। ମନୁଷ୍ୟ ଏହି ଶ୍ରେଣୀରେ ଈଶ୍ୱରଙ୍କର ବିରୁଦ୍ଧରେ ଠିଆ ହୁଏ, ଏଣୁ ଅଶୁଚି ହୁଏ। ସେ ନିର୍ଦ୍ଦୋଷ ହେବା ପାଇଁ ଈଶ୍ୱରଙ୍କ ଠାରୁ ଅନୁଗ୍ରହ, ଦୟା, କରୁଣା, କୃପା ପାଇବା ପାଇଁ, ଶୁଚି ହେବା ପାଇଁ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ, ଅନୁତାପ, ଖେଦଯୁକ୍ତ ପ୍ରାର୍ଥନାର ଆବଶ୍ୟକତା ଅଛି। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ଯେତେବେଳେ ଆମମାନଙ୍କର ପାପ, ଅପରାଧ ଏବଂ ଅଧର୍ମ ସ୍ୱୀକାର କରିବା, ସେ ଆମମାନଙ୍କୁ ଶୁଚି କରିବେ ଏବଂ ଈଶ୍ୱରଙ୍କର ସମ୍ମୁଖରେ ଆମମାନଙ୍କୁ ଦଣ୍ଡାୟମାନ କରିବେ। 3 ପଦରୁ 5 ପଦ ମଧ୍ୟରେ ଯଦି ଆମେ ଦେଖୁ, ପୂର୍ଣ୍ଣ ମାତ୍ରାରେ ଆପଣାର ପାପ ସ୍ୱୀକାର କରୁଛନ୍ତି ଦାଉଦ। ଆଉ ସେ ଅଧର୍ମ, ଅପରାଧ, ଅଧମତା ସକାଶେ ପରମେଶ୍ୱରଙ୍କ ଠାରୁ ଆପଣଙ୍କୁ ଘୋର ପ୍ରଭେଦ ଦେଖିବାକୁ ପାରୁଛନ୍ତି। ସେ ନିଜକୁ ନିନ୍ଦା କରୁଛନ୍ତି। ସେ ନିଜେ ଦୋଷୀ, ତାର ବହୁତ ଦୁର୍ବଳତା ଅଛି, ତାହା ସେ ଜାଣିପାରୁଛନ୍ତି। ଅନେକ ସମୟରେ ଆମେ ତ୍ରୁଟି କରୁ, ଆମେ ଭୁଲ କରୁ, ମାତ୍ର ଆମେମାନେ ନିଜକୁ ଆମେ କେବେ ପରଖି ନଥାଉ, ନିଜକୁ ଆମେ ପରୀକ୍ଷା କରି ଦେଖିନଥାଉ। ଆମେ ସଦାବେଳେ ନିଜ ଆଡ଼ୁ ଆମେ ବହୁତ ଉତ୍ତମ ବୋଲି ନିଜକୁ ସାର୍ଟିଫିକେଟ କରୁ। ମାତ୍ର ଏ ସ୍ଥାନରେ ଦାଉଦ ନିଜର ଅପରାଧ, ଅଧର୍ମ, ପାପକୁ ଦେଖିପାରୁଛନ୍ତି ଏବଂ ସେ ଈଶ୍ୱରଙ୍କ ନିକଟରୁ କେତେ ଦୂରରେ ଏବଂ ସେ ଦୋଷୀ ତାହା ସେ ପ୍ରକାଶ କରୁଛନ୍ତି। ତେଣୁ ଗୀତ ରଚକ ସେ କେବଳ ଆପଣାର କୃତକର୍ମ ଗୁଡ଼ିକ ସକାଶେ ପାପୀ ନୁହନ୍ତି, କିନ୍ତୁ ଆପଣାର ଶରୀର ନୈତିକତା ତ୍ରୁଟି ହେତୁ ମଧ୍ୟ ସେ ଦୁର୍ବଳ, ତାହା ସେ ସ୍ୱୀକାର କରୁଛନ୍ତି। ତେଣୁ କୀଟ ଯେପରି ଆବର୍ଜନାରୁ ସୃଷ୍ଟି ହୁଏ, ଆଉ ସେ ଆବର୍ଜନାରୁ ସୃଷ୍ଟି ହୁଏ, ଆମେ ଆଇବ ପୁସ୍ତକ 4 ଅଧ୍ୟାୟ 18-19 ପଦ ଦେଖୁ, ଆବର୍ଜନାରେ ଜନ୍ମିତ କୀଟ ସବୁ ଯେପରି ଆବର୍ଜନାରେ ହିଁ ସେମାନେ ବୃଦ୍ଧି ପାଇଥାନ୍ତି, ତଦ୍ରୂପ ମନୁଷ୍ୟ ମଧ୍ୟ ପାପରେ ବୃଦ୍ଧି ପାଇଥାଏ। ପ୍ରିୟମାନେ, ମାତ୍ର ପରମେଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ସେ ପବିତ୍ର ରକ୍ତ ଦେଇ ଶୁଚି କରିଅଛନ୍ତି, ନିର୍ମଳ, ଶୁଦ୍ଧ, ପବିତ୍ର ଏବଂ ତାହାଙ୍କର ଉପଯୋଗୀ କରି ସଦାପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କୁ ଦଣ୍ଡାୟମାନ କରିଅଛନ୍ତି। ଏଥିପାଇଁ ଈଶ୍ୱର ଗୌରବ ପାଆନ୍ତୁ। ତେଣୁ ଆମେ ଗୀତସଂହିତା 58:3 ପଦ ଲେଖାଯାଏ, ଏହା ମନୁଷ୍ୟର ପ୍ରକୃତି ବା ସ୍ୱଭାବ, ତେବେ ଏହା ମନ୍ଦ ପ୍ରକୃତି ବା ପାପ ପ୍ରବୃତ୍ତି ଅଟେ। ମାତ୍ର ସେ ଆମମାନଙ୍କୁ ପାପରୁ ଉଦ୍ଧାର କଲେ, ମୁକ୍ତ କଲେ, ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ, ଆମମାନଙ୍କୁ ପାପରୁ ଉଦ୍ଧାର କରିଅଛନ୍ତି। ଏହେତୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉ, ଈଶ୍ୱରଙ୍କୁ ଗୌରବ କରୁ। ତେଣୁ 6ରୁ 9 ପଦରେ ଆମେ ଦେଖୁଛୁ ଗୀତ ରଚକଙ୍କର ଗୋଟେ ଅନୁରୋଧ ରହୁଛି ସଦାପ୍ରଭୁଙ୍କ ନିକଟରେ। ସେ କଣ ଅନୁରୋଧ କରୁଛନ୍ତି ଯେ ଆମେ ଦେଖୁ ଯେ ସିଦ୍ଧ ହେବା ନିମନ୍ତେ ସେ ଅନୁତାପ କରି ପରମେଶ୍ୱରଙ୍କ ନିକଟରେ ଅନୁରୋଧ କରୁଛନ୍ତି। ଯିଶାଇୟ 38 ଅଧ୍ୟାୟ 3 ପଦରେ ଆମେ ଦେଖିବା, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ। ଏଠାରେ ହିଜକିୟଙ୍କର ଜୀବନ ଆମେ ଦେଖିବାକୁ ପାରୁଛୁ ଯେ ସେ ପରମେଶ୍ୱରଙ୍କ ନିକଟରେ କି ପ୍ରକାର ସିଦ୍ଧ ଅନ୍ତଃକରଣରେ ଗମନାଗମନ କରିଅଛନ୍ତି। ଦାଉଦ ମଧ୍ୟ ସମାନ କଥା ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି। ସେ ମଧ୍ୟ ପ୍ରଭୁଙ୍କର ମନର ମତ ଥିଲେ, ସେ ଈଶ୍ୱରଙ୍କର ଦୃଷ୍ଟିରେ ତୁଷ୍ଟିଜନକ ଥିଲେ। ଏଣୁ ସେ କଣ କରୁଛନ୍ତି? ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ସଦାପ୍ରଭୁଙ୍କର ସମ୍ମୁଖରେ ଗମନାଗମନ କରିବାକୁ ଚେଷ୍ଟା ଏବଂ ପ୍ରୟାସ କରୁଅଛନ୍ତି। ସେ କହୁଛନ୍ତି ଯେ ଏସବୁ ଦେଇ କଣ କର, ମତେ ଶୁଚି କର। ଲେବି ପୁସ୍ତକ 14 ଅଧ୍ୟାୟ 4ରୁ 6 ପଦରେ ଲେଖାଯାଏ, ଏସବୁ ଏକ ବୃଷ ଥିଲା ଯାହା କୁଷ୍ଠରୋଗୀମାନଙ୍କ ଶୁଚି ହେବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା। ତେଣୁ ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଅନୁତାପ ସହ ଫେରୁ, କ୍ରନ୍ଦନ କରୁ, ବିଳାପ କରୁ, ପ୍ରକୃତ ଭାବରେ ଅନୁତାପ କରୁ, ଈଶ୍ୱର ଆମମାନଙ୍କୁ ଶୁଦ୍ଧ କରନ୍ତି, ଶୁଚି କରନ୍ତି। ଆଉ ଆମେ ଯେପରି ପାପ କରିବା ବେଳେ ଲେଖାଯାଏ ଯେ 9 ପଦରେ, ପାପ କରିବା ବେଳେ ତୁମ୍ଭର ମୁଖ ବନ୍ଦ କର, ଦେଖ ନାହିଁ ବା ତୁମ୍ଭର ଆଖି ବନ୍ଦ କରିଦିଅ, ମାତ୍ର ମୋର ପାପ ସବୁ କ୍ଷମା କର। ସେ ନିବେଦନ କରୁଅଛନ୍ତି। କେତେକ ଅନ୍ତର କଥା ଆମେ କଣ କହୁ, ଆମମାନଙ୍କର ବନ୍ଧୁମାନଙ୍କ ନିକଟରେ ପ୍ରକାଶ କରୁ, ମାତ୍ର ଆମର ପରିବାର ସମ୍ମୁଖରେ ଆମେ କହିନଥାଉ। ଏଠାରେ ଆମମାନଙ୍କୁ ନିର୍ଦ୍ଦେଶ ମିଳେ ଯେ ଆମେ ଆମମାନଙ୍କର ପାପ କଥା ଆପଣା ପରିଜନଙ୍କୁ କହି ନପାରୁ, ମାତ୍ର ଆମମାନଙ୍କର ସୃଷ୍ଟିକର୍ତ୍ତା ଯିଏ ଆମମାନଙ୍କର ବନ୍ଧୁ, ଯିଏ ଆମମାନଙ୍କର ପ୍ରଭୁ, ଆମେ ତାଙ୍କ ନିକଟରେ ସକଳ ଅନ୍ତର କଥା ଖୋଲି ପ୍ରକାଶ କରିବା ଦ୍ୱାରା ପାପରୁ କ୍ଷମା, ଅପରାଧରୁ ଆଉ ଅଧର୍ମରୁ ସେ ଆମମାନଙ୍କୁ ମାର୍ଜନା କରି କଣ କରିବେ? ଶୁଚି, ଶୁଦ୍ଧ, ପବିତ୍ର ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଦଣ୍ଡାୟମାନ କରିବେ। ଏହା ହେଉଛି ପ୍ରକୃତ ଅନୁତାପର ପରିଚୟ। ପ୍ରକୃତରେ ଅନୁତାପ କଲେ ପ୍ରଭୁ ନିଶ୍ଚୟ କ୍ଷମା ଦେବେ ଏବଂ ବିଶ୍ୱାସ ଭରସା ବି ଆମମାନଙ୍କ ସଦାପ୍ରଭୁଙ୍କ ଉପରେ ରହିବା ଆବଶ୍ୟକତା ରହିଛି। 10ରୁ 12 ପଦରେ ଆମେ ଦେଖୁଛୁ, ଏଠାରେ ଗୀତରଚକ ପାପ କ୍ଷମା ପାଇଁ ଅନୁତାପ କରିବା ସହିତ ସେ କ'ଣ କରୁଛନ୍ତି? ଆତ୍ମାର ନୂତନତା ନିମନ୍ତେ ସେ କ'ଣ କରୁଛନ୍ତି? ନିବେଦନ କରୁଛନ୍ତି। ସୁସ୍ଥିର କର, ନୂତନ ଆତ୍ମା ଦିଅ, ସୁସ୍ଥିର କର, ନୂଆ କରି ସୃଷ୍ଟି କର। ଏହି ପଦରେ ଆମେ ଦେଖୁଛୁ ଆଦି ପୁସ୍ତକର ସୃଷ୍ଟିର ବିବରଣ ଏହି ସ୍ଥାନରେ ଆମେ ଦେଖିବାକୁ ପାଉ। ଏଠାରେ ଈଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ଭାବରେ ଗ୍ରହଣ କରିବା ନିମନ୍ତେ ଆମମାନଙ୍କୁ ପ୍ରେରଣା ମିଳେ। ସେ ଜାଣନ୍ତି ଦାଉଦ ଯେ ସଦାପ୍ରଭୁ ହିଁ ସୃଷ୍ଟିକର୍ତ୍ତା, ସେ ମୋତେ ଆଉ ଥରେ ନୂଆ ଭାବରେ ଗଢ଼ିପାରିବେ, ସୃଷ୍ଟି କରିପାରିବେ, ମୋତେ ମାର୍ଜନା କରିପାରିବେ, ମୋର ସକଳ ଅପରାଧ କ୍ଷମା କରିପାରିବେ, ମୋତେ ନୂଆ କରିପାରିବେ। ଏଇ କଥା ଦାଉଦ ଏଇ ସ୍ଥାନରେ ପ୍ରେରଣା ପାଉଛନ୍ତି ଏବଂ ସେ ନିବେଦନ କରୁଛନ୍ତି ଯେ ମୋତେ ସୁସ୍ଥିର କର, ମୁଁ ଅସ୍ଥିର ଅଛି, ମୋର ପାପ ମୋତେ ଅସ୍ଥିର କରି ପକାଉଛି, ଏଣୁ ମୁଁ ସୁସ୍ଥିର ହେବାକୁ ଚାହେଁ, ଆଉ ମୁଁ ନୂଆ ହେବାକୁ ଚାହେଁ, ଆଉ ମୋତେ ତୁମେ ନୂଆ କର। ଆଉ ଈଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଧୋଇ ଆମମାନଙ୍କୁ ନୂଆ କରନ୍ତି, ନୂତନ ଆତ୍ମା ଦିଅନ୍ତି। 12 ପଦ ଲେଖାଯାଉଛି, 11 ପଦ ଲେଖାଯାଉଛି, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ସେ କହୁଛନ୍ତି ଯେ ଏ ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଯାହା ଆମକୁ ଶକ୍ତିଯୁକ୍ତ କରେ, ଆମକୁ ଶୁଚି ଜୀବନ କାଟିବା ପାଇଁ ସାହାଯ୍ୟ କରେ, ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। ଗୀତସଂହିତା 143:10 ପଦରେ ଯଦି ଆମେ ଲେଖାଯାଏ ଯେ ଯଦି ଆତ୍ମା ଆମ ଅନ୍ତରରେ ଥିଲେ ସରଳ ପଥରେ ଆମେ ଗମନ କରିବା, ନହେଲେ ଆମେ ବକ୍ର ପଥ ଦେଇ ବିପଦକୁ ଚାଲିଯିବା। ତେଣୁ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ ବୋଲି ସେ ଗୀତ ରଚକ ଏ ସ୍ଥାନରେ ଚିତ୍କାର କରୁଛନ୍ତି। ଯଦି କେହି ତାହାଙ୍କର ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ। ପ୍ରିୟମାନେ, ଯଦି ଆମେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ପାଇନାହୁଁ, ତେବେ ଆମେ ଈଶ୍ୱରଙ୍କର ନୋହୁଁ। ତେଣୁ ସେ କହୁଛନ୍ତି, ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ନୂତନ କର, ନୂତନ ସୃଷ୍ଟି ହେବା ପାଇଁ ସେ ସ୍ଥାନ ନିବେଦନ କରୁଛନ୍ତି। ତେଣୁ ଦ୍ୱିତୀୟ କରିନ୍ଥୀୟ 5:17 ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ସମସ୍ତ ବିଷୟ ନୂଆ ହେଇଛି। ସେ ଆମମାନଙ୍କୁ ନୂତନ କରିବାକୁ ଚାହାନ୍ତି, ନୂଆ କରିବାକୁ ଚାହାନ୍ତି, ଶୁଚି, ନିର୍ମଳ, ଶୁଦ୍ଧ, ପବିତ୍ର କରିବାକୁ ଚାହାନ୍ତି, ଯେପରି ଆମମାନେ ସଦାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପାରିବା, ଆମମାନେ ଠିଆ ହେବାକୁ ପାରିବା। ତେଣୁ ଗୀତରଚକ ସେ ଗୀତସଂହିତା 51ର 13ରୁ 17 ପଦରେ ଆମେ ଦେଖୁଛୁ ଯେ ଗୀତରଚକ ଏ ସ୍ଥାନରେ କିଛି ପ୍ରଭୁଙ୍କ ନିକଟରେ ପ୍ରତିଜ୍ଞା ରଖୁଛନ୍ତି। ସେ ନିଜର କିଛି ପ୍ରତିଜ୍ଞା ଈଶ୍ୱରଙ୍କ ପାଖରେ ନିବେଦନ କରୁଛନ୍ତି। ଆମେ ପ୍ରଥମରେ ଦେଖିଲୁ ସେ କିଛି ଅନୁରୋଧ କରୁଅଛନ୍ତି, ସେ ନିଜକୁ ଯାଞ୍ଚ କରି ଦେଖିପାରୁଛନ୍ତି ଏବଂ ସେ ଅନୁତାପ ସହ ସେ କହୁଛନ୍ତି ଶପଥ, ଅର୍ଥାତ୍ ଏକ ପ୍ରତିଜ୍ଞା ସେ ରଖୁଅଛନ୍ତି। ଏଠାରେ ସେ କହନ୍ତି ଯେ ଅପରାଧୀମାନଙ୍କୁ ତୁମ୍ଭ ପଥ ଶିଖାଇବି ଓ ପାପୀମାନଙ୍କୁ ତୁମ୍ଭ ପ୍ରତି ଫେରାଇବି। ଏଇ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ। ଆମେ ଅନ୍ଧକାର ଥିଲେ କେବେ ମଧ୍ୟ ଅନ୍ୟ ଲୋକକୁ ଆଲୋକ ଦେଖିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଠାରୁ କ୍ଷମା ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ କାହାକୁ ଈଶ୍ୱରଙ୍କ ପାଖରେ କ୍ଷମା ଅଛି ଏ କଥା କହିପାରିବୁ ନାହିଁ। ସେ ଈଶ୍ୱରଙ୍କ ନିକଟରେ ଏଇ ପ୍ରତିଜ୍ଞା ରଖୁଛନ୍ତି, ତୁମେ ମୋତେ ନୂତନ କର, ମୋତେ ଶୁଦ୍ଧ କର, ଶୁଚି କର, ମୋର ଅଧର୍ମ ମାର୍ଜନା କର। ପ୍ରଭୁ, ମୁଁ ତୁମ ପାଇଁ କ'ଣ କରିବି? ଏ ଯେ ଅଧର୍ମ ମାନଙ୍କୁ ତୁମ ପଥ ଦେଖାଇବି, ଏ ପାପୀମାନଙ୍କୁ ତୁମ ପ୍ରତି ଫେରାଇ ଆଣିବି। ତାପରେ ସେ କହୁଛନ୍ତି ଦ୍ୱିତୀୟ ବିଷୟ, ମୋର ଜିହ୍ବା ତୁମର ବିଷୟରେ ଗାନ କରିବ। ସଦା ସର୍ବଦା ଆମେ କୃତଜ୍ଞତା ରହି ଆମେ ସଦାବେଳେ ଈଶ୍ୱରଙ୍କୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ଦାଉଦଙ୍କ ପାଖରୁ ଶିଖୁ। ଆଉ ସେ କହିଲେ, ମୋର ଓଷ୍ଠାଧର ଫିଟାଅ, ତେବେ ମୁଁ ତୁମ୍ଭର ପ୍ରଶଂସା କରିବି। ପାପ ହେତୁ, ଅଧମତା ହେତୁ, ଦୁଷ୍ଟତା ହେତୁ ଅନେକ ସମୟରେ ଆମେ କଥା କହିପାରିନଥାଉ। ଆମମାନଙ୍କର ଜିହ୍ବା ଜଡ଼ ହୁଏ, ଆମେ ମୂକ ହେଇଯାଉ, ପାପ ଆମମାନଙ୍କୁ ଦଂଶନ କରେ, ଆମେ ଈଶ୍ୱରଙ୍କର ପ୍ରଶଂସା କରିପାରିନଥାଉ। ତେଣୁ ଦାଉଦ କହିଲେ ଯେ ମୋର ଓଷ୍ଠାଧର ଫିଟାଅ, ତେବେ ମୁଁ ତୁମ୍ଭର ପ୍ରଶଂସା କରିବି। ସେ କହିଲେ, ହୋମ ବଳିରେ ତୁମେ ସନ୍ତୁଷ୍ଟ ନୁହଁ, ଏହେତୁ ମୁଁ କ'ଣ କରୁଛି, ତୁମର ଯୁକ୍ତିଯୁକ୍ତ ଉପାସନା କରିବି। ଆଉ ସେ କହୁଛନ୍ତି, ଶପଥ ପାପୀ ଅପରାଧୀମାନଙ୍କୁ ସଦାପ୍ରଭୁଙ୍କ ନିକଟକୁ ଫେରାଇବେ, ସେ ଉଚ୍ଚ ସ୍ୱରରେ ସଦାପ୍ରଭୁଙ୍କର ଗାନ କରିବେ ଏବଂ ଆପଣା ଭଗ୍ନ ଆତ୍ମା ଏବଂ ଚୂର୍ଣ୍ଣ ଅନ୍ତଃକରଣକୁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ଉତ୍ସର୍ଗ କରିବେ। ପ୍ରିୟମାନେ, ଆମେ ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ଅନୁତାପ ସହିତ ଫେରୁ, ତେବେ ସେ ଆମମାନଙ୍କର ସକଳ ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ ସୁରକ୍ଷା ଦେବେ, ଆମମାନଙ୍କୁ ଶୁଚି କରିବେ। ଈଶ୍ୱରଙ୍କ ସହିତ ଆମମାନଙ୍କର ସଂଯୁକ୍ତ ଜୀବନ। 18 ଏବଂ 19 ପଦରେ ଆମେ ଦେଖୁଛୁ, ଗୀତରଚକ ଏଠାରେ ଲେଖୁଛନ୍ତି, ଧର୍ମ ବଳି ଉତ୍ସର୍ଗ କରିବି, ସାକ୍ରିଫାଇସ୍ ଅଫ୍ ରାଇଚସନେସ୍, ଧାର୍ମିକତାର ବଳି ସେ ଉତ୍ସର୍ଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁ। ଯେଉଁମାନେ ନୀତି ସଦାପ୍ରଭୁଙ୍କ ନିକଟରେ ଶୁଚି, ନିର୍ମଳ, ଶୁଦ୍ଧ ଅନ୍ତଃକରଣ ସହିତ ଗମନାଗମନ କରନ୍ତି, ସେମାନେ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେବେ। ଦାଉଦ ଅପରାଧ କଲେ, ଅଧର୍ମ କଲେ, ପାପ କଲେ, ଦୋଷୀ ହେଲେ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ମାତ୍ର ସେ ଏକ ସମୟରେ ପ୍ରକୃତ ଅନୁତାପ କଲେ, ପ୍ରକୃତରେ ଅନୁତାପ କଲେ, କ୍ରନ୍ଦନ କଲେ, ନିବେଦନ କଲେ ଏବଂ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେ ସଦାପ୍ରଭୁଙ୍କର ମନୋରମତ ବ୍ୟକ୍ତି ହେବାକୁ ପାରିଲେ। ଈଶ୍ୱର ତାଙ୍କୁ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ ଦେଲେ। ଆମମାନଙ୍କର ସକଳ ନିବେଦନ ସେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଦିନମାନଙ୍କରେ ଆମମାନଙ୍କର ବହୁ ପ୍ରଚୁର ସମୟ ଅଛି। ଆମେମାନେ ଅଧିକ ସମୟ ପ୍ରାର୍ଥନା, ଅଧିକ ସମୟ ନିଜକୁ ପରୀକ୍ଷା, ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱରଙ୍କ ନିକଟକୁ ଫେରିବା ଦ୍ୱାରା ସେ କ'ଣ କରିବେ? ଆମମାନଙ୍କୁ ଶୁଚି କରିବେ, ନିର୍ମଳ କରିବେ, ଶୁଦ୍ଧ କରିବେ ଏବଂ ଈଶ୍ୱରଙ୍କର ଉପଯୋଗୀ କରି ସେ ଆମମାନଙ୍କୁ ତିଆରି କରିବେ। ଆମେ ନିଜକୁ ପରୀଖିବା, ଆମେ ନିଜକୁ ଯାଞ୍ଚ କରିବା ଏବଂ ଈଶ୍ୱର ନିକଟକୁ ଫେରିଲେ ସେ କ'ଣ କରିବେ? ଆଜି ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କର ଅଧର୍ମ ମାର୍ଜନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଆଲୋଚନା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରିୟ ଉପାସକ ଉପାସିକାଗଣ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁଙ୍କର ବାକ୍ୟ ପାଇଁ। ପ୍ରଭୁ ତାଙ୍କର ପ୍ରଚାରିତ ବାକ୍ୟ ଉପରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ଧନ୍ୟବାଦ ଦେଉଛୁ ଆଜିର ବକ୍ତାଙ୍କୁ ମଧ୍ୟ। ଆସନ୍ତୁ ଆମେ ଉପାସନା କାର୍ଯ୍ୟ ଶେଷ କରିବା ପ୍ରାର୍ଥନା ସହ, ପରେ ପରେ ଆଶିଷ ପ୍ରାର୍ଥନା ମଧ୍ୟ କରିବା। ପବିତ୍ର ଅତି ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କର ଉପସ୍ଥିତିରେ କିଛି ସମୟ କ୍ଷେପଣ କରିବା ପାଇଁ ସୁଯୋଗ ଦେଲେ। ପ୍ରଭୁ, ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଏଇ ଆଧୁନିକ ଜ୍ଞାନ କୌଶଳ ପାଇଁ, ଆଉ ଯାହା ମଧ୍ୟ ଦେଇ ଆମେମାନେ ଆପଣଙ୍କର ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲୁ। ପୁଣି ପ୍ରଭୁ, ଆପଣଙ୍କର ବାକ୍ୟ ମଧ୍ୟ ଯାହା ଆମମାନଙ୍କ ପାଇଁ ଆଜି ରଖିଥିଲେ, ତାହା ମଧ୍ୟ ଆମେମାନେ ପ୍ରଭୁ ଆପଣଙ୍କର ଦାସ ମଧ୍ୟ ପାଇଲୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରଚାରିତ ବାକ୍ୟ ଉପରେ ପ୍ରଚୁର ଆଶୀର୍ବାଦ ବର୍ତ୍ତୁ, ଆପଣ ମହିମା ପାଆନ୍ତୁ, ଉଚ୍ଚକିତ ହୁଅନ୍ତୁ। ପୁଣି ପ୍ରଭୁ, ଯେତେବେଳେ ଆମେମାନେ ଧନ୍ୟବାଦ ଦେଉଛୁ ଆପଣ ଆମମାନଙ୍କର ସହବର୍ତ୍ତୀ ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼ାଇଲେ ବୋଲି, ଆମେମାନେ ସମସ୍ତ ଗୌରବ ଆପଣଙ୍କୁ ଦେଉ ଦେଉ ଆମମାନଙ୍କ ସକଳ ଗୁପ୍ତ ପ୍ରାର୍ଥନା ପୁଣି ପ୍ରକାଶ୍ୟ ପ୍ରାର୍ଥନା ଧନ୍ୟବାଦ ସହ ପ୍ରଭୁ ଯୀଶୁଙ୍କ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଦାନ, ପୁଣି ପବିତ୍ର ଆତ୍ମାଙ୍କର ସହଭାଗିତା ଖ୍ରୀଷ୍ଟାର୍ଚିତ ଆମ ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ସଙ୍ଗରେ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସହିତ ଏହି ପ୍ରକାର କଲ୍ୟାଣ କରନ୍ତୁ। ଆମେନ୍। ଧନ୍ୟବାଦ। God bless you.